ନମସ୍କାର, ଆପଣମାନଙ୍କୁ ବିନ୍ଦୁ ରିଅଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ସକାଳର ଟାଇମ୍ ବୋଧେ ଟାଇମ୍ 7ଟା ହେଇଛି। ଏବେ ମୁଁ ଡ୍ରେସିଂ ଟେବୁଲ୍ ସଫା କରୁଛି। ମୁଁ ମୋର ସବୁ କାମ, ରୋଷେଇ ଘର କାମ ସାରିକି ଆସିଛି। ଏବେ ମୁଁ ଟିକେ ଡ୍ରେସିଂ ଟେବୁଲ୍ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ଟିକେ ସଜାଡ଼ୁଛି ଏବଂ ଧୂଳି ଫୁଳି ଟିକେ ଏମିତି ଝାଡ଼ି ଦେଉଛି। ତ ଡ୍ରେସିଂ ଟେବୁଲ୍କୁ ଟିକେ ସଫା କରିସାରିଲା ପରେ ମୁଁ ଗାଧୋଇବା ପାଇଁ ଯିବି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଏଇଥିରେ ମୋର ଯାହା ବି ଭୁଲ ତ୍ରୁଟି ରହିବ, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ କେଉଁଠି ମୋର ଭୁଲ ରହିଲା, ତ ମୁଁ ତାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ସବୁ ଯାହା ବି ଜିନିଷ ଥିଲା ଟିକେ କାଢ଼ିକି ତାକୁ ଟିକେ ଝାଡ଼ି ଦେଉଛି। ଝାଡ଼ି ଦେଇ ସାରିଲା ପରେ ଟିକେ ମିରରରେ ମଧ୍ୟ ଧୂଳି ଜମିଯାଇଛି, ତ ତାକୁ ଟିକେ ଏଇଥିରେ ଏମିତି ଝାଡ଼ି ଦେବି। ଆକ୍ଚୁଆଲି ସେଇଟା କଟନ୍ ଆଉ କଲିନରେ ଦେବା କଥା, ତ ମୁଁ ଏମିତି ଟିକେ ଜଷ୍ଟ ଇଏ କରିଦେଉଛି। ଯେବେ ମୁଁ ଫୁଲ୍ ଡ୍ରେସିଂ ଟେବୁଲ୍ର ସଫା ଆପଣମାନଙ୍କୁ ଦେଖେଇବି। ଏବେ ମୋ ଡ୍ରେସିଂ ସଫା ହେଇଛି, ମୁଁ ଗାଧୋଇବା ପାଇଁ ଯିବି। ଦେଖନ୍ତୁ, ମୁଁ ଗାଧୋଇକି ଆସିସାରିଲିଣି। ଏବେ ମୁଁ ସେମାନେ ମୁହଁରେ ଯାହା ଲଗେଇବା କଥା କ୍ରିମ୍ ବଗେରା, ପାଉଡ଼ର ଫାଉଡ଼ର ମୁଁ ଲଗେଇ ସାରିଛି। ତ ଏବେ ମୁଁ ସିନ୍ଦୁର ପିନ୍ଧୁଛି। କୁହନ୍ତି ମୁଁ ସିନ୍ଦୁର ଯେତେ ଭରି ଲଗେଇବ, ସ୍ୱାମୀର ଆୟୁଷ ସେତେ ବଢ଼େ କୁହନ୍ତି। ମୋ ଶାଶୁ କୁହନ୍ତି, ମୋ ବୋଉ କୁହନ୍ତି। ତ ସେଇ ହିସାବରେ ମୁଁ ଗାଁରେ ରହିଲେ ସେଇଭଳିଆ ରୁହେ। ଶାଢ଼ୀ ପିନ୍ଧେ, ସିନ୍ଦୁର ଯେମିତି ଲଗେଇବା କଥା ଲଗେ। I think ସମସ୍ତେ ସେଇଭଳିଆ ରହୁଥିବେ, କାହିଁକିନା ଗାଁର ଯେଉଁ ଚାଲିଚଳଣି ସେଇ ହିସାବରେ ରହିଲେ ଆମେ ବି ଖୁସି ରହିବା, ଆମ ଘର ଫ୍ୟାମିଲି ବି ଖୁସି ରହିବେ। ଦେଖନ୍ତୁ, ମୋର ଏଇଠି ସବୁ ସରିଲା। ଏବେ ମୁଁ ପୂଜା କରିବା ପାଇଁ ଯିବି। ଆକ୍ଚୁଆଲି ମୁଁ ପୂଜା କରିକି ଆସି ସାରିଲିଣି। ପୂଜା ଆସିଲା ପରେ ଆମ ଗାଁରେ ଆଜି ଭଗତୀ ପୂଜା, ତ ତା ପାଇଁ ପୂଜା ପ୍ରିପାରେସନ୍ କରିସାରିଲା ପରେ ଆମେ ଏଠି ସବୁ ଆସିଛୁ ଅଳତା ପିନ୍ଧିବା ପାଇଁ। ଏ ଦୁଇ ଜଣ ମୋର ଶାଶୁ ମା, ସେମାନେ ଅଳତା ପିନ୍ଧୁଛନ୍ତି। ତ ମୁଁ ତାଙ୍କର ଭିଡ଼ିଓ ବନେଇଲା ପରେ ସେ କହୁଛନ୍ତି, ଇଏ ଖାଲି ସବୁବେଳେ ଖାଲି ଭିଡ଼ିଓ ବନଉଛି, ଏମିତି ମୋତେ କହିକି ଚିଡ଼ଉଛନ୍ତି। ତ ମୁଁ ଏବେ ବସିଛି, ମୁଁ ଅଳତା ପିନ୍ଧିବି। କୁହନ୍ତି ଅଳତାକୁ ହାତରେ ପିନ୍ଧିଲେ ଶୁଭ, ଅଧିକା ଶୁଭ ହେଇଥାଏ। ତ ସେଇ ପାଇଁ ଆମେ ଆଉ କେଉଁଥିରେ ପିନ୍ଧୁନା, ହାତରେ ହିଁ ଆମେ ଅଳତା ଲଗାଉ। ଦେଖନ୍ତୁ, ଏଇଠି ମୁଁ ମୋର ଅଳତା ଲଗାଉଛି, ସେଠି ମୋର ଦୁଇ ଜଣ ଶାଶୁ ଅଳତା ଲଗାଉଛନ୍ତି। ଆଉ ଅଳତା ଲଗାଇଲେ ପାଦଟା ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ କମେଣ୍ଟରେ ଜଣାଇବେ ମୁଁ ସତ କହିଲେ କି ମିଛ କହିଲେ। ଦେଖନ୍ତୁ, ମୋର ପାଦ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ଏବେ ମୋର ପୂଜା ଦେଇ ଆସିଲିଣି। ଏବେ ଯାହା ଜଳଖିଆ କରିବାର ଥିଲା କରିସାରିଛି। ଏବେ ମାଛ ଭଜା ହେଉଛି ଏବଂ ଏଇଟା କଖାରୁ ଶାଗ ଭଜା ହେବ। ତ ଆମେ ଖାଇବୁ ପଖାଳ। ପଖାଳ ତ ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ। ଏବେ ମୁଁ ଟାଇମ୍ 4ଟା 5ଟା ହେବ, ମୁଁ ଟିକେ ଉପରକୁ ଆସିଥିଲି। ଦେଖନ୍ତୁ, ମୁଁ ଟିକେ ରଜନୀଗନ୍ଧା ଗଛରେ କେମିତି ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ରଜନୀଗନ୍ଧାର ଫୁଲ ଯେଉଁ ବାସ ବହୁତ ସୁନ୍ଦର ଲାଗେ। ଏଇଠି ଟିକେ ଛାତରେ ଆସିକି ଏମିତି ବସି ପଡ଼ିଲେ ପବନ ଯେଉଁ ଆସେ, ସେଇ ଗନ୍ଧର ବାସ୍ନା ପୁରା ନାକରେ ଆସିକି ଛୁଏଁ, ତ ବହୁତ ସୁନ୍ଦର ଲାଗେ।
ଗାଁର ଯେଉଁ ଭିଉ ଦେଖିବା ପାଇଁ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ।
ଏବେ ଏଇ ଉପରଓଳି ଟାଇମ୍ରେ ଆମର ଗାଁରେ ବର୍ଷା ବହୁତ ଜୋରରେ ହେଇଛି, ତ ପାଗ ବି ବହୁତ ସୁନ୍ଦର ଅଛି, ମସ୍ତ ଦେଖାଯାଉଛି, ନୁହଁ ନା?
ଯେଉଁମାନେ ସହର ଗୁଡ଼ାରେ ରହୁଛନ୍ତି, ଟାଉନରେ ରହୁଛନ୍ତି, ସିଟିରେ ରହୁଛନ୍ତି, ସେମାନେ ଏସବୁ ଦେଖିବା ପାଇଁ ବହୁତ ଇଚ୍ଛା କରନ୍ତି।
ଗଛଟା ପୁରା ସବୁଜ ଭରା ଲାଗୁଛି।
ଯେଉଁ ସବୁଜ ଭରା ଗଛ ପତ୍ର ସବୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ବାହାରେ ଯେଉଁ ଆମେ ଯେଉଁ ରହୁ, ଆମ ଭଳିଆ ଲୋକ ଯେମିତି ରୁହନ୍ତି।
ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏସବୁ।
ଏବେ ତ ମୁଁ ଗାଁରେ ଅଛି, ତ ମୋତେ ଏଇଭଳିଆ ସବୁ ଦେଖିବା ପାଇଁ ମିଳୁଛି। ଯେତେବେଳେ ଗାଁ ବାହାରେ ରୁହେ ତ ଏସବୁ ଦେଖିବା ପାଇଁ ମିଳେନି।
ଭିଡ଼ିଓଟି ଭଲ ଲାଗୁଛି।